ଶିବ ପୁରାଣରେ ଲେଖା ଅଛି ମହା ଉପାୟ, ଯାହା କରିବା ଦ୍ୱାରା ଭଗବାନ ଶିବଙ୍କର ଆଶୀର୍ବାଦ ଆମକୁ ଅତି ସହଜରେ ପ୍ରାପ୍ତ ହୋଇପାରିବ। ବନ୍ଧୁଗଣ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ଶିବ ପୁରାଣରେ ଏମିତି କ'ଣ ମହା ଉପାୟ ସବୁ ଲେଖା ଅଛି, ଯେଉଁଥିପାଇଁ ଭଗବାନ ଶିବଙ୍କର ଆଶୀର୍ବାଦ ଆମକୁ ପ୍ରାପ୍ତ ହୋଇପାରିବ, ଆମର ସମସ୍ତ ଇଚ୍ଛା ପୂରଣ ହୋଇପାରିବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆମକୁ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ସେ ସବୁକିଛି ଜାଣିବା ପୂର୍ବରୁ ଭକ୍ତି ଏବଂ ବିଶ୍ୱାସର ସହିତ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିହାତି ଥରେ ଲେଖିଦିଅନ୍ତୁ। ଆପଣଙ୍କୁ ଶିବ ଶଙ୍କରଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଶିବ ମହାପୁରାଣରେ ଅନେକ ସାରା ଉପାୟ କୁହାଯାଇଛି, କେମିତି ଧନର ପ୍ରାପ୍ତି ହେବ, କେମିତି ମା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିପାରିବା ଏବଂ କେମିତି ଭଗବାନ ଶିବଙ୍କୁ ପ୍ରସନ୍ନ କରିବେ, ସେ ସବୁ କିଛି ଆପଣଙ୍କୁ ଶିବ ମହାପୁରାଣରେ ମିଳିଯିବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେଇ ସବୁ ପ୍ରକାରର ତଥ୍ୟ। ଶିବ ମହାପୁରାଣରେ ବର୍ଣ୍ଣିତ ଅଛି ଯେ ଗୋଟିଏ ବେଲପତ୍ର ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବ। ଗୋଟିଏ ବେଲପତ୍ର ଆପଣଙ୍କୁ ସବୁ ସମସ୍ୟାରୁ ମୁକ୍ତ କରିପାରିବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଧନର ସମସ୍ୟା ଅଛି, ତେବେ ଲାଲ ଚନ୍ଦନ ବେଲପତ୍ର ଉପରେ ଲଗାଇ ଯଦି ମା ଲକ୍ଷ୍ମୀକୁ ଅର୍ପଣ କରିବେ, ତେବେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଯଦି ଆପଣ ଭଗବାନ ଶିବଙ୍କୁ ଅର୍ପଣ କରିବେ, ତେବେ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ। ବନ୍ଧୁଗଣ, ଭଗବାନ ଶିବଙ୍କୁ ବେଲପତ୍ରରେ ଅଷ୍ଟଗନ୍ଧ ଲଗାଇ ଅର୍ପଣ କରିଲେ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। ଯେବେ ବି ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରିବେ, ତ ବେଲପତ୍ରକୁ ଓଲଟା କରି ଅର୍ପଣ କରିବେ ଏବଂ ଏହାପରେ ଜଳ ଅର୍ପଣ କରିବା ନିହାତି ଆବଶ୍ୟକ ଅଟେ। ନନ୍ଦୀଙ୍କର ପଛପଟ ପାଦରେ ବେଲପତ୍ର ଅର୍ପଣ କରିଲେ ଧନଜନିତ ସମସ୍ୟାରୁ ଆପଣ ସବୁଦିନ ପାଇଁ ମୁକ୍ତି ପାଇଯିବେ। ବନ୍ଧୁଗଣ, ଶିବଙ୍କର ଦୁଦୁରା ଫୁଲ, ଦୁଦୁରା ଫଳ ଅତି ପ୍ରିୟ ଅଟେ। ଦୁଦୁରା ଫଳ ଯଦି ଭଗବାନ ଶିବଙ୍କୁ ଓମ୍ ନମ ଶିବାୟ ଜପ କରି 7 ଥର ଭଗବାନ ଶିବଲିଙ୍ଗରେ ବୁଲାଇ ଅର୍ପଣ କରିଦେବେ ଏବଂ ତାହାକୁ ଘରେ ଆଣି ପରଦିନ ଲାଲ କପଡ଼ାରେ ବାନ୍ଧି ଘରେ କିମ୍ବା ଦୋକାନ ସାମ୍ନାରେ ରଖିବେ, ତେବେ ଆପଣଙ୍କ ଘର ଉପରୁ, ଆପଣଙ୍କ ଦୋକାନ ଉପରୁ ନଜର ଦୋଷ ଲାଗିବ ନାହିଁ ଏବଂ ଆପଣଙ୍କର ଦୋକାନ ଘରର ଉନ୍ନତି ନିଶ୍ଚିତ ରୂପରେ ଘଟିବ। ଆପଣଙ୍କୁ ସବୁ କ୍ଷେତ୍ରରେ ଲାଭ ହିଁ ଲାଭ ମିଳିବ। କୌଣସି ମାସର ଦଶମୀ ତିଥିରେ ଧଳା ଦୁଦୁରା ଫୁଲ ନେଇ ପ୍ରଥମେ ଭଗବାନ ଶିବଙ୍କ ଉପରେ ବେଲପତ୍ର ଲଗାଇ ଏହା ଉପରେ ଦୁଦୁରା ଫୁଲ ରଖିବେ, ତେବେ ଶତ୍ରୁ ବିରୋଧୀ ଶାନ୍ତି ହୋଇଯିବେ। ଆପଣଙ୍କ ଉପରୁ ଶତ୍ରୁର ଭୟ ସବୁଦିନ ପାଇଁ ଚାଲିଯିବ। ବନ୍ଧୁଗଣ, ବେଲପତ୍ର କିମ୍ବା ବଟପତ୍ର ଉପରେ ଲାଲ ଚନ୍ଦନରେ ଓମ୍ ଲେଖି ନଦୀରେ ପ୍ରବାହିତ କରିଦେବେ, ତେବେ ଯେକୌଣସି ରୋଗ ଶୋକ ଦୂର ହୋଇଯିବ। ଯେତେବେଳେ ପ୍ରବାହିତ କରିବେ, ସେତେବେଳେ କହିବେ, ହେ ମୋର ଦୁର୍ଭାଗ୍ୟ, ମୁଁ ତୁମକୁ ଏହିଠାରେ ଛାଡ଼ି ଯାଉଛି। ଏହା କହି ପଛକୁ ନ ବୁଲି ଏକା ମୁହଁ ହୋଇ ଘରକୁ ଫେରି ଆସିବେ। ଦେଖିବେ, ଆପଣଙ୍କର କୌଣସି ରୋଗଜନିତ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଆପଣ ଯଦି ରୋଗରେ କଷ୍ଟ ପାଉଥାନ୍ତି, ତେବେ ତାହା ନିଶ୍ଚିତ ଆପଣଙ୍କ ପାଇଁ ଲାଭପ୍ରଦ ହେବ।
ଆପଣ ଶ୍ରାବଣ ମାସରେ ନଡ଼ିଆର ଗୋଳାକୁ କାଟି ସେଥିରେ ଅଳ୍ପ ଭଗବାନ ସତ୍ୟନାରାୟଣଙ୍କ ଭୋଗର ପଞ୍ଜିରି ଭରି ଓସ୍ତଗଛ ମୂଳରେ ପୋତି ଦେବେ। ତେବେ ଯଦି ବିବାହ ଜନିତ ସମସ୍ୟା ଲାଗି ରହୁଥିବ, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ଭଲ ଉପାୟ ହେବ। ଦେଖିବେ, ଆପଣଙ୍କର ପରିବାରର ଯଦି କାହାର ବିବାହ ଜନିତ ସମସ୍ୟା ରହୁଛି, ତାହେଲେ ଏହି ଉପାୟ କରିବା ଦ୍ୱାରା ନିଶ୍ଚିତ ଭାବରେ ଏହି ସମସ୍ୟା ଦୂର ହୋଇପାରିବ। ଏବେ ଜାଣିବା ଶେଷ ଉପାୟ। ମଙ୍ଗଳବାର ଦିନ ଶିବଲିଙ୍ଗ ଉପରେ ପ୍ରସ୍ତୁତ ଚାଉଳ ଅର୍ପଣ କରି ସେଥିରେ 7ଟି ବେଲପତ୍ର ଅର୍ପଣ କରିଦେବେ ତ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ପରିବାରରେ ଲାଗି ରହିଥିବା ଅଶାନ୍ତି କଳହ ସବୁଦିନ ପାଇଁ ଦୂର ହୋଇପାରିବ। ତେବେ ବନ୍ଧୁଗଣ, ଶିବ ମହାପୁରାଣରେ ମହା ଉପାୟ ସବୁ ଆପଣମାନଙ୍କୁ ସଂକ୍ଷେପରେ କହିବାକୁ ଚେଷ୍ଟା କରିଛି। ଯଦି ଆପଣ ଏହିସବୁ କଥା ମାନନ୍ତି ଏବଂ ଏହିସବୁ ଉପାୟକୁ ଆପଣ ପ୍ରୟୋଗ କରନ୍ତି, ତେବେ ଆପଣମାନଙ୍କ ପାଇଁ ଏହା ବହୁତ ଶୁଭପ୍ରଦ ହେବ। ଏବଂ ଭକ୍ତି ଆଉ ଶ୍ରଦ୍ଧା ଯଦି ଶିବଙ୍କ ଉପରେ ଥାଏ, ତେବେ ତାଙ୍କ ନାମ ନେଇ କମେଣ୍ଟ ବକ୍ସରେ ଓଁ ନମ ଶିବାୟ ଲେଖିବାକୁ ଆଦୌ ଭୁଲିବେନି। ଭୋଳାଶଙ୍କର ଆପଣଙ୍କର ସବୁ କାର୍ଯ୍ୟକୁ ସଫଳ କରାଇବେ। ଆପଣ ସବୁ କ୍ଷେତ୍ରରେ ଉନ୍ନତି କରିପାରିବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ମୋତେ ନିଶ୍ଚିତ ରୂପରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରିବ। ଭଗବାନ ଭୋଳାଶଙ୍କର ଆପଣଙ୍କର ଦିନଟିକୁ ଶୁଭମୟ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ।